ନିର୍ମାଣ ହେବ ଜାତୀୟ ଜଳପଥ 5, ଯୋଡ଼ି ହେବ ତାଳଚେରରୁ ପାରାଦୀପ ଓ ଧାମରା ବନ୍ଦର। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। କିଛି ମାସ ମଧ୍ୟରେ ଏହି ପ୍ରକଳ୍ପ ଆରମ୍ଭ ହେବ ବୋଲି କହିଛନ୍ତି ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟ ସଚିବ ଟିକେ ରାମଚନ୍ଦ୍ରନ। ଭଦ୍ରକ ଜିଲ୍ଲାର ଅଧିବାସୀଙ୍କ ଜୀବନ ଜୀବିକା ଓ ଜୀବନଶୈଳୀ ବଦଳିବ। ପୂର୍ବରୁ ଧାମରା ବନ୍ଦର କେବଳ ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବନ ଜୀବିକା ପାଇଁ ନିର୍ଭର କରୁଥିଲେ। ପରେ ପୋର୍ଟ ହେବାରୁ ଜଳପଥରେ ବିଦେଶରୁ ରପ୍ତାନୀ ଓ ଆମଦାନୀ ଆରମ୍ଭ ହୋଇଥିଲା। ଏବେ ଧାମରାରେ ଆଦାନୀ ପୋର୍ଟ ହେବା ପରେ ରେଳପଥରେ ଆନ୍ତରାଜ୍ୟ କୋଇଲା କାରବାର ସହ ନିର୍ମାଣାଧୀନ ଏୟାରପୋର୍ଟ, ଏଲ୍ଏନ୍ଜି ଗ୍ୟାସ୍ ଟର୍ମିନାଲ କାର୍ଯ୍ୟକ୍ଷମ ଆରମ୍ଭ ହୋଇଛି। ଏବେ କେନ୍ଦ୍ର ସରକାରଙ୍କ ଇନଲ୍ୟାଣ୍ଡ ୱାଟରୱେଜ୍ ଅଥରିଟି ପକ୍ଷରୁ ରାଜ୍ୟ ସରକାରଙ୍କ ସହ ମିଶି ବ୍ରାହ୍ମଣୀ ନଦୀ ଜାତୀୟ ଜଳପଥ 5ରେ ଯୋଡ଼ି ହେବ ତାଳଚେର। 623 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜାତୀୟ ଜଳପଥରେ 532 କିଲୋମିଟର ଓଡ଼ିଶା ଦେଇଯିବ। ଏହି ପ୍ରକଳ୍ପରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହୋଇପାରିବ। ଗତବର୍ଷ ଆଦାନୀ ଧାମରା ପୋର୍ଟ କାର୍ଗୋ ହ୍ୟାଣ୍ଡଲିଂରେ ରେକର୍ଡ କରିଥିଲା। 24 ଘଣ୍ଟାରେ 2,26,610 ମେଟ୍ରିକ୍ ଟନ୍ ପରିବହନରେ ରେକର୍ଡ କରିଥିଲା। ଆଦାନୀ ପୋର୍ଟ ଏବଂ ଏସ୍ସିଜେଟିରେ ବିଶ୍ୱସ୍ତରୀୟ କାର୍ଗୋ ହ୍ୟାଣ୍ଡଲିଂ ଭିତ୍ତିଭୂମି ରହିଛି, ଯାହାଫଳରେ ଏହାର ପୋର୍ଟରେ ବଡ଼ ବଡ଼ ଜାହାଜ ଲାଗିବାରେ ସକ୍ଷମ ହୋଇଛି।
ଦୀର୍ଘ ଦିନରୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଇଥିଲା, ଯାହା ବିଳମ୍ବରେ ହେଲେ ମଧ୍ୟ ଏବେ ଭାରତ ସରକାରଙ୍କ ସହାୟତାରେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଜଳ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଧାମରାରୁ ତାଳଚେର ପାରାଦୀପ ସହିତ ଯୋଡ଼ି ହେବ। ଏହା ଫଳରେ 532 କିଲୋମିଟର ଜଳପଥରେ ପରିବହନ ଗମନାଗମନ ସୁବିଧା ପାଇବ। ସୁବିଧା ମିଳିବା ସଙ୍ଗେ ସଙ୍ଗେ ଖଣିଜ ପଦାର୍ଥ ମଧ୍ୟ ପରିବହନ କରାଯାଇପାରିବ। ଏହି ଐତିହାସିକ ପଦକ୍ଷେପକୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଆମେ ଉଚ୍ଚ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ।
And luckily for us, this belt, there's a lot of coal and steel, iron ore mining going on, and a lot of coal goes to the south via ships. And these two rivers, Brahmani and Mahanadi, these two are good waterways.
ଏଥିନେଇ ଏହି କାର୍ଯ୍ୟାଦେଶକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚାନ୍ଦବାଲିବାସୀ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।